ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଶ୍ୟାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବାବା ଶ୍ୟାମଙ୍କ ଦରବାର କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର ବରେଲିସ୍ଥିତ ମୌନନା ଧାମର ପରମ ମହନ୍ତ ଓମେନ୍ଦ୍ର ମହାରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 5000 ଟଙ୍କା ରେଜିଷ୍ଟ୍ରେସନ ଶୁଳ୍କ ନିଆଯାଇଥିବା ଏବଂ 200 ଟଙ୍କା ମୂଲ୍ୟର ପାଣି ବୋତଲ ଦିଆଯାଇଥିବା ଅଭିଯୋଗ ହେଉଛି। ସେହି ପାଣି ପିଇଲେ ବିଭିନ୍ନ ପ୍ରକାରର ରୋଗ ଭଲ ହୋଇଯାଏ ବୋଲି ଦାବି କରାଯାଉଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଦାବିର ସପକ୍ଷରେ କୌଣସି ବୈଜ୍ଞାନିକ କିମ୍ବା ଚିକିତ୍ସାଗତ ପ୍ରମାଣ ସାର୍ବଜନୀନ ଭାବେ ଉପଲବ୍ଧ ନାହିଁ। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକଙ୍କ ସହ କିଛି ବରିଷ୍ଠ ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିବା କଥା ଆଲୋଚନା ହେଉଛି। ତେବେ କେଉଁ ଅଧିକାରୀମାନେ ଯୋଗ ଦେଇଥିଲେ, ତାହାର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ଘଟଣାକୁ ନେଇ ସାମାଜିକ ମହଲରେ ପ୍ରଶ୍ନ ଉଠୁଛି ଯେ ବିଜ୍ଞାନ ଓ ଆଧୁନିକ ଚିକିତ୍ସାର ଯୁଗରେ ଏଭଳି ଆଲୌକିକ ଚିକିତ୍ସା ସମ୍ପର୍କିତ ଦାବିକୁ କେତେ ଦୂର ଗ୍ରହଣ କରାଯିବ ଏବଂ ଏଭଳି କାର୍ଯ୍ୟକ୍ରମ ଉପରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନଜରଦାରୀ ଆବଶ୍ୟକ କି ନାହିଁ?
सबसे पहले तो କଣ୍ଟାବାଞ୍ଜି के आसपास के जितने भी क्षेत्र के लोग हैं, सभी को अनंत अनंत आशीर्वाद। सभी जो भी लोग आए थे, सभी की मनोकामना पूरी हो, सभी के घर में खुशहाली रहे और सभी के चेहरे पे मुस्कान रहे।
महाराज जी, यहाँ पे जो रोगी पहुंचे थे, आपने उन्हें पवित्र जल दिया, इस जल को लेकर क्या महत्व है इसके बारे में?
अधिकतर लोग तो मनौना धाम के जानकार लोग ही यहाँ आए थे और कुछ लोग ऐसे थे, उसमें से 50 से 60% लोग ऐसे थे जो धाम पर जा चुके हैं। और जो लोग धाम पर जा चुके हैं, उनके अंदर अलग ही भाव था, अलग ही विश्वास था, क्योंकि वो उस तरीके की कृपा को समझ चुके थे, इसीलिए आए थे और अपने सगे संबंधियों को लेके आए थे। सबसे बड़ी बात जो हमें देखने को मिली, आसपास के जितने स्टेट हैं वहाँ से लोग आए थे। लोकल से तो कम थे, लेकिन बाहर से लोग बहुत आए थे, बहुत बहुत दूर से लोग यहाँ आए थे। और सबका भाव है, सबका एक विश्वास है, श्रद्धा है मनौना धाम के प्रति और थोड़ा हमारे प्रति।
किस इस इष्ट देव की पूजा के?
बाबा श्याम की विशेष कृपा है और उस कृपा से ही लोगों को स्वास्थ्य लाभ मिलता है, उनके घरों में खुशहाली आती है, चेहरे पर मुस्कान आती है।
कैसा एक्सपीरियंस रहा महाराज आप पहली
बहुत ही अच्छा एक्सपीरियंस रहा, मतलब इतना अच्छा लगा हमारे लिए। हमने कल भी बोला था इस चीज़ के लिए कि यहाँ के लोग हमें बहुत पसंद आए, बहुत अच्छे लोग हैं, बहुत सभ्य लोग हैं और बहुत भावपूर्वक लोग हैं यहाँ पर।
रोगी को लेकर आप क्या कहना चाहेंगे यहाँ के?
हाँ, हम तो यही कहेंगे, बाबा श्याम से यही प्रार्थना है हमारी कि सभी लोग खूब स्वस्थ हो जाएं और सभी लोगों को खूब खुशहाली मिले।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।